ଜୁହାର, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ କରିଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜିକା ଫେର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି ତ ପ୍ଲିଜ୍ ଆପଣମାନଙ୍କର କ୍ୟୁଟ୍ଟା ହାତରେ କ୍ୟୁଟ୍ଟା ଗୋଟେ ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ଟେ କରିଦିଅନ୍ ଆଉ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। So thank you so much ଯେନ୍ମାନେ ବି ମୋତେ ଏତେ ସାରା ଭଲ ପାଇବା ଦେସନ୍। ତ ମୁଇଁ ଦୁଇ ଚୁଟି କରିଛେଁ, କେନ୍ତା ଦିଶଛେ? ଚପା ଚେରି ବାଇ ଦିଶଛେ ନି ମୁଇଁ, କାରଣ କିନି କାଲି ତେଲ ଲଗେଇ ଦେଇଛେଁ, ଛପଛପା ତେଲ ପରଦିନ ଲଗେଇଛେଁ ବୋଲେ ତ ହେଥିର୍ ଲାଗି ଏଖା କିନି ଚପା ଚେରି ବାଇ ଦିଶସି। ଆର୍ ତେଲ୍ ଲଗାଲେ କିନି ଯେନ୍ ବି ଭଲ୍ ନା ଦିସନ୍ ଆର୍ ଜର୍ ଆନ୍ଲା ବାଇ ଦିସନ୍। ଆରୁ ତେଲ୍ ନାଇଁ ଲଗେଇଥିଲେ କିନି ଭଲ୍ ଦିସନ୍। ଆର୍ କହେସନ୍ ଯେ ତେଲ୍ ଲଗାବାର୍ କଥା, ତେଲ୍ ଲଗାଲେ ବେଲ୍ ଷ୍ଟ୍ରଙ୍ଗ ହେସି, ଛୁଚାଟା ବେଲ୍ ଷ୍ଟ୍ରଙ୍ଗ ନାଇଁ ହୁଏ। ଯେନ୍ ମାନେ ତେଲ୍ ଲଗାସନ୍ କିନି ସେମାନଙ୍କର ମୁଣ୍ଡର ବାଇଲ୍ ଜଲ୍ଦି ପାସ୍ସି, ମୁଇଁ ଯାହା ଦେଖିଛେଁ ସେଟା କହୁଛେଁ। ତାପରେ ଅଂଶିକା ଟିକେ ବାଇ ଗେଲ କରିଦେନି, ତାପରେ ଅଂଶିକା କୁରି ଦେମି। ଆରୁ ଅଂଶିକାର ମୁଡ଼େ ତ ଯେନ୍ ଉଖେନ୍ ଯେ କିନି ହିସାବ ନାଇଁ ନା, ତ ଟିକେ କୁରି ଦେବ ବେଲେ କିନି ଖାଲି କାନ୍ଦୁଥିବା ଜିନିଷ କିନି। ତ ଇନ ତାପରେ ମୁଇଁ ତାହାକେ କୁରି ଦେମି ଆର୍ ଟିକେ ବାଇ ଗେଲ କରିଦେସି। ଆରୁ ସେ କିନି ବଦମାସି କରୁଥିଲା, ତ ତାହାକେ କିନି ମୁଇଁ ଟଣ୍ଟି ଚାବି ଦେମି, ଟଣ୍ଟି ଚାବି ଦେମି ବୋଲିକରି ଏଟା କହୁଥିନି। ତ ହେଟା ସେ କିନି ଗିଜି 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 ହସୁଥିଲା। ଆରୁ ଯେତେବେଲେ କିନି ଆମର ଅଂଶିକା ଛୋଟ ଥିଲା କିନି, ସେତେବେଲେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ତ ସେତେବେଳେ ପୁଚୁଣ୍ଡି ଏଡ଼ିକି ଥିଲା, ଏଠୁ ବର୍ଷେ ଏନ୍ତା ହଉଥିଲା, ସାୟଦ ବର୍ଷେ 2 ମାସ କି ଏନ୍ତା କେତେ ହଉଥିଲା। ତ ସେତେବେଲେ କେତେ କ୍ୟୁଟ୍ ଥିଲା ମୋର୍ ଛୁଆ, ଭଲ୍ କରି କଥା ନାଇଁ, ପାପା ମାମା ବାବା ମିମି ମି ଏନ୍ତି କରି କଥା ହଉଥିଲା ସେତେବେଲେ। ତ ଏଇଟାକେ ମୁହଁରେ କିନି ଏଲୋଭେରା ଜେଲ୍ ଲଗେଇ ଦେସି। ଆର୍ କହୁଥିଲେ ଯେ ଦିଦି, ବୋରୋପ୍ଲସ୍କେ ମୁହେଁ ନାଇଁ ଲଗାବ, କଲା ହେଇଯାଏସନ୍ ବୋଲିକରି, ତ ମୁହେଁ ନାଇଁ ଲଗାବାର୍। ଆରୁ ଭେସଲିନ୍କେ କିନି ତାର୍ ଦେହରେ ଲଗେଇଦେମି। ଆର୍ ଯେନ୍ ଥଣ୍ଡା ଲାଗୁଛେ ଆଜ୍ କିନି, ଟିକେ ଅଧିକା ଥଣ୍ଡା ଲାଗୁଛେ। ଫୁସ୍ ପୁନି ସରିଲା ପରେ ଯାଇ କରିକିନି ଟିକେ ଖରା ଖରା ହେବା। ତ ଖୁବ୍ ଜଲ୍ଦି ଫୁସ୍ ପୁନି ବି ଆସୁଛେ, ଭୁଜି କରି ଯିମା ଆରୁ ଧନୁଯାତ୍ରା ଦେଖି ଯିମା ବରଗଡ଼ ବୋଲିକରି ଭାବିଛୁଁ। ଆପଣମାନେ ଯଦି ଆସବେ, ଭେଟ ପଡ଼ମା। ଆର୍ କେତେ ଲୋକ ତ ବରଗଡ଼ର ବି ଅଛନ୍। ତ ଇନ ଅଂଶିକା ମୁଇଁ ତତେ ଚାବି ଦେମି ତତେ। ଆର୍ କେତେ କ୍ୟୁଟ୍ ଦିଶି, ମାନେ ତାର୍ ମୁଡ଼େ ହେତ୍କି ବେଲ୍ ନା, ହେଡ଼କିଟା ଫୁର୍ଲା ଲଗେଇ ହେଲେ କିନି କେତେ କ୍ୟୁଟ୍ ଦିଶି ପୁରା। ସବୁ ବେଲ୍କେ ଚୁଟୁମୁଟୁ କରି ବାନ୍ଧି ଦେଲେ କିନି ଭଲ୍ ଦିଶିନି ପୁରା ସେ ଡଲ୍ ଡଲ୍ ବାଗି, ମତେ ତ କ୍ୟୁଟ୍ ଲାଗ୍ସି। ତ ତାପରେ କିନି ମୁଇଁ ବି ଭେସଲିନ୍ ବଡି ଲୋସନ୍ ଟିକେ ଲଗେଇ ପକାନି। ଭେସଲିନ୍ ଅଛେ, ବଡି ଲୋସନ୍ ଯେନ୍ଟା ଅଛି ସେଟା ଲଗେଇ ଦେସି ମୁଇଁ, ମୋର୍ କାଁ କରବାର୍ ଅଛି କହ। ତ ତାପରେ ଇନ ଅଂଶିକା ଟିକେ ଘୁମଡ଼ କରୁଥିଲା, ପଇସା ଦେ ମୁଇଁ ଦୁକାନ ଯିମି ବୋଲିକରି। କଣଟା ବଇଲୁ, କଣଟା ବଇଲୁ, କଣଟା ବଇଲୁ? କାଣା ସେଣ୍ଟର ଯିବୁ? ମତେ ନାଇଁ କହିବୁ? କାଁ ଯେ ନି କହିବୁ? କାଁ ଯେ ନି କହିବୁ? କାଁ ଯେ ସେଟା? ସିଧା ପିଟମି। ସିଧା ଘରକେ ଆନବୁ ଯା। ବାଡ଼ି ଦେଖିଛୁ ମୋର୍ ହାତ ଅସ୍ତ୍ର, ବ୍ରହ୍ମାସ୍ତ୍ର ଦେମି ଯେ ସିଧା ନାଇଁ କାଏଁ, ବୁଝୁଛୁ? ଯା ଯା ଯା, ଘିନି କରା ଯା। ତିନ୍ ତ ଗଞ୍ଛେ ଦେଖ। ହେଟା 5 ଟଙ୍କା ଏ, ଚକୋଲେଟ୍ ଆନବୁ ଆର୍ ବାକି ପଇସା ଫିରି ଆନବୁ ଯା। ହଁ, ତ କୁଲକୁଲି ଆନବୁ ଯା। ବେଟି ଚାଇଲା ବାଲୁ। ହଁ, ଯା, ମେରିଗୋଲ୍ଡ ଆନବୁ ଯା। ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଥଣ୍ଡା ଥଣ୍ଡା କୁଲ କୁଲ ବାଲା। ତ କେନ୍ତା ଥଣ୍ଡା ଦଉଛେ, ଆମର୍ ସାଇଡ଼୍ ତ ବହୁତ ଥଣ୍ଡା ଦଉଛେ। ମୁଇଁ ତ ଖରାରେ ହିଁ ବସିଛେ, ମତେ ବିଲକୁଲ ମନ ନାଇଁ ଲାଗ୍ବାର୍ କିଛି ବି କାମ କରବାକେ। ବାସ୍ ଖାଲି ଖରାରେ ଟିକେ ବସିଥିତି ଆର୍ ଭାତ ମୁଠି ମିଲେ ଖାଇକରି ଫେର୍ କମ୍ବଲ ଗୋଟେ ଟାକିକରି ଶୋଇଯେତି, ଖରାରେ ଖାଇବା ବାଗି ଲାଗୁଛେ। ପରେ ରୋଡ଼କେ ହେଲେ କାଣା ବାହାରିବ, ରୋଡ଼ ବାଟେ ବି ଲୋକ୍ କି ଲୋକ୍। ମୋର୍ ପିଲା ଆସିଲେ ପଠାମି, ମିକ୍ସଚର୍ ପ୍ୟାକେଟ୍ ଗୁଟେ ଆନିଯାରେ ବେଟା, ଭୁଜା ଭୁଜି ସାନମାର୍ ଖାଏମା ବୋଲି। ଆମର୍ ହେନୁ ଆନ୍ଲୁ କିନି ଯେନ୍ ଭୁଜା କିନି, ହେଟା ତ ଲୁହା ଲୁହା ବାସୁଛେ, ମାନେ ସେ ମିଲ୍ ମିଲ୍ ଟାଇପ୍ର ବାସୁଛେ, ଭଲ୍ ନାଇଁ ଲାଗ୍ବାର୍। ଖାଇଲା ପରେ ଢେକାର୍ ବି ହେନ୍ତା ଟାଇପ୍ର ଆସୁଛେ, ତ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। ଥଣ୍ଡା ଯେନ୍ ମତେ ଲାଗୁଛେ କିନି କହନି ନା। ମୁଇଁ ତ ମୋର୍ ଜ୍ୟାକେଟ୍କେ ଜାଲିଦେନି, ଶାଲ୍ ବି ମୋର୍ ଓଲ୍ ଅଛି, କେତେବେଲେ ଶୁଖ୍ବା ଯେ। ଶୁଖ୍ଲା ନା କେନେ ଶୁଖ୍ବାର୍ ତାଲି, କେତେବେଲେ ଶୁଖ୍ବା ଯେ। ଘରକେ ସମି ଦେଲେ ଶୀତ ଲାଗୁଛେ, ଏତେବେଲେ ମୁଇଁ ଚାହା ଟିକେ ବି ନାଇଁ ବସାବାର୍ ତାଲି, କେତେ ନି କେତେ ବେଲ୍ ହେଲାନା। ଶୁଖିଯା ଜଲ୍ଦି। ଟେନସନ୍ର ମାଡ଼େ ମୋର୍ ହେତେ ସୁନ୍ଦର ଜ୍ୟାକେଟ୍କେ ଜାଲିଦେନି। ହେତ୍କି ରାଗ ନାଇଁ ହୁଏ, ବାକି ହେନ୍ତା କଥା ମାନେ କହିଲେ ମତେ ଟିକେ ନାଇଁ ସୁହାଯାଏ, ଜାନିଛ କିନି। 5 5 ଟଙ୍କା କାଲେ ସରସି ଗଲା ଏ କଥା କହିଲେ ନାଇଁ, ମତେ କ'ଣ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ବହୁତ ରାଗ ଲାଗ୍ଲା କିନି।
ତମେ ତ ଘିନି ଦେବାର୍ ନାଇଁ, ତମେ ଫେର୍ ମୋରଟା ପିନ୍ଧବ। ମୁଇଁ ଜାନେନି, ମୁଇଁ ରଖେ ନାଇଁ ଘରେ, ଜାଲି ଏଖା ଦେମି, ଜାଲି ଏଖା ଦେନି। ମତେ ବହୁତ ରାଗ ଲାଗଲା, ମତେ ଏତ୍କି ଦୁଃଖ ଲାଗୁଛି ଇଛନ୍ କିନି କହନି ନା। ଆଉ ସେ ଗଞ୍ଜ ଖୁରି ଯେନ୍ ଚୁପି ଯେ ତ ତାହାର ଅଲଗ ସେ କଥା ନି ଏ। କାହିଁ ଗଲା ଯେ ମତେ ଇଛନ୍ ମିଲବାର୍ ବି ନାଇଁ, ଦିଶବାର୍ ବି ନାଇଁ। ହଁ, ବହୁତ ଥଣ୍ଡା, ବହୁତ। ପିଲା କେତେବେଲେ ଆସିଛି କି ଜାନି, ଆସୁଛି କି ନାଇଁ ଆସବାର୍ ତାହେଲେ ଯେ ବୁଆ। 10 ବାଜସି ନା, କେତେବେଲକେ ପଢ଼ିକରି ଆସ୍ବା ଯେ, ହିଆଡ଼ୁ ଖେଲି ଖୁଲା କରି ଆସୁଛି ଯେ ମତେ ବି ଅଂଶିକା ପଠେଇଥିନି। ଖୁଲା ନାଇଁ ଆସେ, ବସ୍ ଟିକେ ଗଲେ ଯାଇକରି, ନାହେଲେ ତ ମୁଇଁ ବି ଯାଏତି ଆର୍ ଆନି ପକାତି। ଇଥିନା ଲାଇଭ୍ ଆସ୍ବ ଦିଦି ବୋଲସ ଯେ ଇଥି ଲାଇଭ୍ ଆଏସି, ଦୁଆରେ ବସବ ବେଲେ ତ କଲ୍ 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 ଆବାଜ ମାନେ ଆସୁଥିବା। ଆରୁ ତାପରେ କପିରାଇଟ୍ ଦେଇଦେବା। ଭିଡ଼ିଓ ଏଡ଼ିଟ୍ ସିନା କରି ହେସି, ହେଟା ତ ଏଡ଼ିଟ୍ କରି ନାଇଁ ହୁଏ। ତାପରେ ଫେର୍ ଘରକେ ଯିବା ବେଲେ ଥଣ୍ଡା ଯେନ୍ ମତେ ଲାଗୁଛେ କହନେ ନା। କେତେ ଦିନ ପରେ ଥଣ୍ଡା ବି ଭାଗିଯିବା, ଫେର୍ ଗହଦୁଛେ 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 ବୋଲିଥିମାନି। ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫେର୍ ଯାଏସି ମୁଇଁ ଚାହା ଟିକେ ବନାମି। ରନ୍ଧା ବଢ଼ା ତ କଲେ ଯାଇକରି ମନ୍ ନାଇଁ ଥିଲେ ବି କରବାକେ ପଡ଼ବା, କାଏଁ ଯେ କି ଆମେ ଟୁକେଲ୍ ଲୋକ୍ ଏ। ମତେ କିନି ମୋର୍ ଶାଶ୍ ଶ୍ୱଶୁର ତାନାରୁ ବେଶୀ କରି କିନି ମତେ ଦେବ୍ର କଥାକେ ଡର୍ ଲାଗ୍ସି, ଯେନ୍ଟା କି ଏନ୍ତା କଥା ମାନେ କହେସନ୍ କିନି ଦେହରେ ପୁରା ଭେଦି ଯାଏସି, ଯାହାର କିଛି ଲଜିକ୍ ନାଇଁ ଥାଏ। ସବୁଥି ମୋର୍ ହି ଦୋଷ୍ ଥିସି, ଯାହା ବି ହେଇଯାଉ ମୋର୍ ହି ଦୋଷ୍। ତୁଇ ହେନ୍ତା ବୋଲିକରି ଦୁଃଖ ପାଉଛୁ, ତୁଇ ହେନ୍ତା ବୋଲିକରି, ମାନେ କେଁଟା ମୁଇଁ ଏନ୍ତା କନି ଯେ ମୁଇଁ ଖରାପ୍ ହେନି କହ ସେ କଥା ବୋଇଲେ ସେଥିର୍ କଥା ନାଇଁ ବାହାରେ ନା। ମାନେ ଆନ୍ସର୍ ହିଁ ନାଇଁ ଥାଏ ଯେ ମୁଇଁ କାଁଟା ହେନ୍ତା କନି ଯେ ମୁଇଁ ଖରାପ୍ ହେନି, ମୁଇଁ ହେଥିର୍ ଲାଗି ଦୁଃଖ ପାଉଛେଁ ବୋଲିକରି କହିଲେ ହେଥିର୍ ଆନ୍ସର୍ ନାଇଁ ବାହାରେ। ତ ଚାଲନ୍ ଫିର୍ ଚାହା ବନେଇ ଯାଏସି। ମୋର୍ ଗୋ ଗଣେଶ ବନଉ ରେ, ଯେନ୍ ବତରେ କାରିଗର ବନୁଛେ ମୋର୍ ପିଲା, ମୋର୍ ଉପରେ ଯିବା ନା ଏନ୍ତା ଲାଗୁଛେ। ଦେଖ, ଆମର ଆୟୁ ବନେଇଛେ ଇ ଗଣେଶ, ନେ କେଁ? ହେଁ? ଏ ତୋର୍ ମୁହେଁ କେଁ ହେଲୁ ରେ? ଇଟା ସବୁ ଲାଲ୍ ଲାଲ୍ ହେଇଛେ ଯେ। ଇଟା ପୁରା ପୁରା ଗାଲ୍ ଲାଲ୍ ଲାଲ୍ ହେଇଛେ ଇଟା। ମାର୍ ଖେନି, ସିଗନ କା ମାର୍ ଖେନି ବୋଲସି। ଲାଲ୍ ଲାଲ୍ ପୁରା ମଚ୍ଛର ଚାବଲା ଚାବିଛି, ଢେକୁନ୍ ଚାବିଛେ ବାଗି ହେଇଛେ। କାଁ ହେଇଛେ?
ମାରଲାଟା ରକ୍ତ।
ହେଟା କାଣା ବନଉଛୁ? ହେଁ?
ବନେଇଦେ ଟିକେ ହାତ।
ତୁଇ ତ ଖୁବ୍ ଜାନସୁ ପରେ। ହେଁ? ହଏ। ହଁ, ହଏ। ଅଂଶିକା ତ ସବୁ ଜାନସି। ଅଂଶିକା ନାଇଁ କହି କରା, ନାଇଁ କରି କରା ତୁ। ଅରେ। ଦୁଇଟା ଦେଖୁଛ, ଗୋଟେ ଖେଇ ଖେଇ କରି ବନଉଛେ। ହେ ଲିଆକେ ମୁକୁଟ ବନାନା, ନାଇଁ ହେଲା ହାରମାଲି। ଗୁଜ୍ ଗୁଜ୍, ମୁଇଁ ବନେଇ ଦେସି, ଗୁଜ୍। ଇଟା ବି ମୁଇଁ ହିଁ ବନେଇଛେଁ ଖଣେ କାଲିର୍, ଯେନ୍ତା ତେନ୍ତା କରି ବନଉ ଗୋ।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ତ ଗଣପତି ବାପ୍ପା ମୁଇଁ ବନେଇଦେଲି ନା, ଆରୁ ଆପଣମାନେ ଦର୍ଶନ କରବା ଲାଗି ଚାହୁଁଛନ୍ କେଁ? ଇଟାକେ କିନି ନେଇକରି ଉହ୍ଲେଇ କରି ଆସବେ ମୋର୍ ଛୁଆମାନେ। ଆରୁ ଇଟା ଅଂଶିକା କିନି ଖଉଥିଲା, ତାହାକେ ଗିନା ଯା ଧୁଇ ଆନବୁ ବୋଲିକରି କହେଲା କି ସେ କିନି ମୁଇଁ ଧୁଇଯିମି, ମକେ ଖାଲି ବରଗୁଥିସୁ ବୋଲିକରି କହୁଛେ। ତ ଇନ ତାପରେ ମୁଇଁ ଗଣେଶକେ ଯେନ୍ତା ତେନ୍ତା କରି ଟିକେ ବନେଇଦେଲି, ଯାହା ବି ହଉ, ଆରୁ ମୋର୍ ଛୁଆର ମନ୍ ରହିଗଲା। ତ ମୁଇଁ ସବୁଟା ଟିକେ ଟିକେ ଜାନସି ବଲ ତ, ମୁଇଁ ଆଘ ବି ଏନ୍ତା ଟିକେ ଟିକେ ବନଉଥିଲି, ଏବେ ବି ଟିକେ ଟିକେ ବନାସି। ତାପରେ ଇନ ଗଣେଶକେ ଶୁଖବାର୍ ଲାଗି ଛାଡ଼ିଦେଲୁ ଆମେ, ଆରୁ ସେ ପଢ଼ି ଯିବା ବଲ ତ, ନାହେଲେ ପଢ଼ି ନାଇଁ ଯା, ମୁଇଁ ଗଣେଶ ନାଇଁ ବନେଇଦେଲେ ମୁଇଁ ନାଇଁ ପଢ଼ି ଯାଏ ବୋଲିକରି କହୁଥିଲା। ତ ଇଟା ଇ ସାଇଡ଼୍କେ ରଖିକରି ଆମେ ଢାକି ଦେମୁ, କାରଣ ଯଦି ସାମ୍ନାରେ ରଖିଲେ କିନି ଛୁଆମାନେ ସବୁ ଭାଙ୍ଗିଦେବେ। ହେଥିର୍ ଲାଗି ଏଖା ଇଟାକେ ଆମେ ସାଇଡ଼୍ ବାଟିକେ ରଖିକରି ଢାକି ଦେଇଛୁଁ, ଖରା ବାଜବା ହାଲକା ହାଲକା ତ ଶୁଖବା। ତାପରେ କିନି ମୁଇଁ କପଡ଼ା ତାକେ ଅଖଲେ ପକାନି ଛୁଆମାନେକେ ସ୍କୁଲ ବଟେଇ ସାରଲା ପରେ। ତ ଇଟା ପାଏନ୍ ନିଝରିବା ଲାଗି ଛାଡ଼ି ଦେଇଥିମି, ପାଏନ୍ ନିଝରି ସାରଲା ପରେ ପରେ ଯାଇକରି ମୁଇଁ ସୁଖାମି, ଏବେକା ନାଇଁ ସୁଖାଏଁ। ମୋର୍ ଗୋଡ଼୍ ଦୁଇଟା ତ ଯେନ୍ ବତରେ ବସି ଯାଉଛି ଯେ କହନି, ସକତ୍ ହି ନାଇଁ ଚଲବାର୍ ମୋର୍। ତ କାଁ କର୍ମି କହ, ସବୁଦିନ୍କେ ହେଇ ଗୁଟେ ଜିନିଷ୍କେ କେତେ ହେଲେ କହୁଥିମି। ତ କହେସନ୍ ଯେ ଦିଦି ସବୁ ଠିକ୍ ହେଇଯିବା, ଚିନ୍ତା ନାଇଁ କର ବୋଲିକରି। ତ ଆମେ ଯେତେ ଦିନ ତକ୍ ସାଙ୍ଗେ ରହେମୁ କିନି ମତେ ନାଇଁ ଲାଗ୍ବାର୍ ସବୁ ଠିକ୍ ହେଇଯିବା, କାରଣ ମତେ ବୁଝନ୍ ନାଇଁ। ତ ମତେ ବୁଝତେ ବେଲେ ତ ଠିକ୍ ହେତା, ମତେ ନାଇଁ ବୁଝିଲେ କେନ୍ତା ଠିକ୍ ହେବା କହନୁ?
ତ କିନି ଇନ ତାପରେ ମୁଇଁ ଆସ୍ନି ଆମର୍ ରନ୍ଧା ଘର୍କେ ଆରୁ ଭାତ୍ ଦୁରା ଅଛେ, ତ ଭାତ୍ ଫିର୍ ବି ରାନ୍ଧ୍ମି ବଲ। ତ ଇନ ସବୁ ରାତିରେ କିନି ଖସରି ଗଲା, ତ ଇଟାକେ ମୁଇଁ ଫେର୍ ଥରେ କିଲା ଖୁଟି ଗୁଟେ ପିଟି କରି ଉଲେଇ ଦେମି। ତ ଆମର୍ ଘରେ କିନି ଇଟ୍ରେ କିନି କିଲା ଖୁଟି ପଶେ ନାଇଁ ଆର୍ ମ୍ୟାଟ୍ରେ କିନି ରହେ ନାଇଁ। ତ ହେନ୍ତା ହେସି ଯେବେ ବି କିନି କିଲା ଖୁଟି ମୁଇଁ କେତନି କେତେ କିଲା ଖୁଟି ପିଟ୍ସି, ଲେକିନ୍ କିଲା ଖୁଟି ନାଇଁ ରହେ। ଏଇଟା ବି ହେନ୍ତା ହେଲା ଜାନିଛ କିନି, ଯେନ୍ତା କି ମୁଇଁ ଏଇଟା ଟିକେ ବାଗି ଅଲଜିଲା, ତାପରେ ଭଟ୍ କରି ଫେର୍ ପଡ଼ିଗଲା ଜାନିଛ। ତ କାଁ କରବ କହ ହେତି? ତ ଫେର୍ ଇଟା ମୁଇଁ ଦେଖୁଛ, ଫେର୍ ପଡ଼ିଗଲା। ତ ଫେର୍ ଚିନି ଚୁନା ବି ପଡ଼ିଗଲା ଫିସ୍ଲି କରି। ତ ଇଟା ଦେଖ, ହେଲକ ତେଲ୍ ଥିଲା, ଯଦି ଆଗରୁ ଯଦି ପଡ଼ିଥିଲେ କିନି ଇଟା ହଲ୍ଦି ପାଉଡ଼ର ତ ପଡ଼ଲା ପଡ଼ଲା, ତେଲ୍ ବି ପଡ଼ିଯାଇଥିତା। ତ ଗ୍ୟାସ୍ ପୁଛମି କିନି, ହେଥିର୍ଲାଗି ଇଟା ମନକେ ସବୁ ଉନା କରୁଛେଁ, ବାକି ସବୁ ବୋଇଲେ ସଫା କରୁଛେଁ ଗ୍ୟାସ୍କେ ଆର୍ ଇଟାକେ ପୁଛମି ବୋଲିକରି। ତ ଗ୍ୟାସ୍ ବି ପୁଛିଦେମି ଆଜ୍ ଯେତେବେଲେ ଟାଇମ୍ ଅଛେ, ଭାତ୍ ଅଛେ କିନି, ଦେବ୍ ବି ଜଲ୍ଦି ନା ଆସନ୍। ଇଟା ଶନିବାର ଦିନର ଭିଡ଼ିଓ, ଶନିବାର ଦିନ କିନି ଜଲ୍ଦି ନି ଆସନ୍, 3-4 ଏନ୍ତା ବାଜି ଯାଏସି। ଆର୍ କେବେ କେବେ ତ ଖାଇକରି ବି ହିଆଡ଼ୁ ପଲେଇ ଆଏସନ୍। ତ କିନି ବସ୍ ଆରୁ କାଣା ତାଲି। ତ ଜଣେ କିନି କହୁଥିଲେ, ଦିଦି ତମେ ଯାହା ବି କର କାର୍ ସାଙ୍ଗେ ଉଦଲିଆ ନି ପଲାବ ବୋଲିକରି। ତ ହେନ୍ତା ଲାଗୁଛେ ଯେ ମୁଇଁ ଆର୍ କାହାର ଉପରେ ଲାଇଫ୍ରେ ଟ୍ରଷ୍ଟ କରମି? ଯାହା ବି ମୋର୍ ହାତେ ହେବା ମୁଇଁ କରିପାରମି। ଆର୍ ମାନେ ହେନ୍ତା କାମ୍ କେବେ ବି ନାଇଁ କରେ, ମତେ ତ ନାଇଁ ଲାଗ୍ବାର୍ ଯେ ମୁଇଁ କେବେ ହେନ୍ତା କର୍ମି। କାରଣ ଯାହା ମୁଇଁ ଶୁନିଛେଁ ଆର୍ଘେ ମୋର୍ ଶୁନବାର୍ ମୋର୍ ବିଲକୁଲ୍ ହେତେ ମୋର୍ ଧୈର୍ଯ୍ୟ ବି ନାଇଁ ନା କି ହେତେ ମୋର୍ ଭିତରେ ପେସେନ୍ସ ନାଇଁ ନା ଯେ ମୁଇଁ ଶୁନି ପକାମି। ଆରୁ ଗୁଟେ ଗଲା ଆସିକରି ଯାହା କଥା ତ ଶୁନୁଛେ ଶୁନୁଛେ, ଆର୍ କେବେ ହେନ୍ତା କର୍ମି ଏନ୍ତା ଲାଗୁଛେ? କେବେ ବି ହେନ୍ତା ହେଇ ନାଇଁ ପାରେ। ଦିଦି, ସବୁ ଠିକ୍ ହେଇଯିବା, ତମେ ଚିନ୍ତା ନାଇଁ କରବ ବୋଲିକରି କହେସନ୍। ତ ସବୁ ଠିକ୍ ହେଇଯିବା, ମୁଇଁ ବି ଜାନିଛେଁ, ଆଜି ନାଇଁ ହେଲେ କାଲ୍କେ ତ ହେବା ଏକା। ତ ଇନ ଭାତ୍ ହେଇଥିଲା ନା, ଆରୁ ଇନ ଫେର୍ ଗୁଟେ ଖୁରିରେ ଭାତ୍ ଥିଲା, ତ ସେ ଭାତ୍କେ କିନି ଫିକିଦେନି, ସରି, ଫିକିଦେନି ବୋଲଛେ, ସେଟା ଖୁରି ତି ଉଲ୍ଦି ଦେନି। ଆରୁ ଭାତ୍କେ ଇଟା ଫେର୍ ଗାଲି ଦେମି। ଛୋଟିଆ ଗଞ୍ଜ ତି କରିଛେଁ, ସେ ଆମର୍ ଷ୍ଟିଲ୍ ଗଞ୍ଜ କିନି ମୋର୍ ସବସେ ପ୍ୟାରା ଗଞ୍ଜ, ଚୁପି ଦେନି ମୁଇଁ। ମତେ କେତେ ଦୁଃଖ ଲାଗୁଛେ କହନି ନା। ଇଟା ନାଇଁ କହେସନ୍ କେଁ, "अब पछताए क्या होए जब चिड़िया चुग गई खेत" ନାଇଁ ବଲସନ୍ କେଁ, ହେନ୍ତା ବାଇ କଥା ମୋର୍ ସାଙ୍ଗେ ହେଲା ଆରୁ।
ସୋ ଫ୍ରେଣ୍ଡସ୍, ଏବେକା ଟାଇମ୍ ହେଲାନା 1 ବେଲେ ଥିଲେ ସୁଖେ ସୁଖେ ଗୋଟେ ଆଦତ ହେଇଗଲାନା ମୋର୍ ଏନ୍ତା କରବାର୍। କହାନି ବୋଲା। ତ ଏବେକା କିନି ମୁଇଁ ଆଲୁ ଟିକେ ଭାଜୁଛେଁ, ଆର୍ କିଛି ବି ତୁନ୍ ନାଇଁ ନା। ତ ଭାବିଥିଲି ଆଜ୍ ଜଲ୍ଦି ଆସ୍ବେ କେନେ ବୋଲିକରି, ଲେକିନ୍ ତାକର୍ ହେଇଟା ଜଲ୍ଦି ବି ଆସନ୍ ନାଇଁ। ତ ଇଆଡ଼ୁ ତୁନ୍ ଟିକେ ଆନିକରି ଆସିଥିତେ ହେଲେ ହୋଟେଲରୁ, କାରଣ ଶନିବାରେ କିନି ହେଥିର୍ ଲାଗି। ତ ଇଆଡ଼ୁ ଫିସ୍ ମାଛ୍ ମୁଚା ଟିକେ ଆନିଥିଲେ ହେଇଥିତା, ଲେକିନ୍ ରିସିଭ୍ ନାଇଁ କଲି। ଫେର୍ ଲାଷ୍ଟକେ ମନ୍ ଭାଙ୍ଗିକରି ଆଲୁ ଟିକେ ଭାଜବାକେ ପଡୁଛେ ମତେ। ତ ବାକି କ୍ୟା କର୍ମା, ଫୋନ୍ ତାକର୍ ରିସିଭ୍ କରବାଟା ବହୁତ ଦୁଃଖର, ମାନେ ରିସିଭ୍ ହିଁ ନା କରନ୍, ଜାନିଛ। ସୋ ଇନ ଦେଖ, ଆଲୁ ଭଜା ଚାଲିଛେ, ତାପରେ ଖାଏମା ଭାତ। ଭୋକ୍ ଲାଗୁଥିଲା ମତେ ବହୁତ ଜୋର, ଲେକିନ୍ ଏବେକା ନି ଲାଗବାର୍ ନା। ମୋର୍ ଭୋକ୍ ଲାଗି ଜଲ୍ଦି ରାନ୍ଧମି ବେଲେ ତାକର୍ ଲାଗି ଭାତ୍ ଥଣ୍ଡା ହେଇଯିବା, ଥଣ୍ଡା ଦିନ କିନି ହେଥିର୍ ଲାଗି। ତ ଆଲୁ ଭଜା ଟିକେ ଚାଲିଛେ। ଆରୁ ଆପଣମାନଙ୍କର ବାଟେ କାଣା ଚାଲିଛେ? ନଖରା ତୋର୍ ତବା ତବା, ତୁଇ ମୋର୍ ପ୍ୟାରେ ଦିଲରୁବା। ଆବାଜ ଶୁନିକରି କେନ୍ କୁଆ ଗୋଟେ ବ୍ୟାକଗ୍ରାଉଣ୍ଡରେ ଗାଉଛେ ରେ ବୋଲଥିବେ ନି। କୁଆ ନାଇଁ, ସେ ମୋର୍ ଆବାଜ ହିଁ କୁଆ ବାଗି ହେଇଯାଇଛେ।
ଇନ କିନି ବାଇଗନ୍ ଟିକେ ମୁଇଁ ଭର୍ତ୍ତା ବନେଇଥିଲି, ତ କଞ୍ଚା କଞ୍ଚା ଇ କର୍ମି ବୋଲ। ତ ଇଟା ଏକ୍ଚୁଆଲି ରାତିରଟା, ତ ଟିକେ ବାକି ଭିଡ଼ିଓ କରିଥିଲି, ତ ମୁଇଁ ସେୟାର କରିଦଉଛେଁ ହେ ସାଙ୍ଗେ। ତ ସକାଲ ବେଲିଆ ଇଟା ନାଇଁ, ସେ ରାତିର୍ ବେଲିଆ ଏ। ତ ଇଟା ବାଇଗନ୍କେ କଞ୍ଚା କଞ୍ଚା ଖାଇଲେ କିନି ମତେ ଭଲ୍ ଲାଗ୍ସି, ମାନେ ଏନ୍ତା ଚଟକି କରି ଯେନ୍ତା ନାଇଁ କେଁ। ତ ଇନ ମିର୍ଚା ଆରୁ ଲେସୁନ୍ ଦେଇକରି ମୁଇଁ ପୁଡ଼େଇଥିଲି। ତାପରେ ପିଆଜ୍, ଧନିଆ ପତର୍ ଇଟା ସବୁ ଦେଇ ମୁଇଁ କାଟାକୁଟି କରିଥିଲି ନା, ଟମାଟୋକେ ବି ପୁଡ଼େଇ ଦେଇଥିନି। ତାପରେ ସବକେ ଦେଇକରି କିନି ନୁନ୍ ଟିକେ ଦେଇକରି, ତେଲ୍ ଟିକେ ଦେଇକରି କିନି ଚଟକିବ ଆର୍ ଖାଇବନି, ବହୁତ ହି ଟେଷ୍ଟି ଲାଗ୍ସିନି। ତ ମତେ ଭଲ୍ ଲାଗ୍ସି, ଦେବକେ ତ ଭଲ୍ ନାଇଁ ଲାଗେ। ତାପରେ ଲେମ୍ବୁ ରସ୍ ଟିକେ ଥିଲା, ଯେନ୍ଟା କମଲା ରସ୍, ତ ହେଟା ବି ମୁଇଁ ହେନ ପକେଇଦେନି। ତ ଖଟା ଖଟା ଟିକେ ଲାଗ୍ବା ବୋଲିକରି। ତ ଟମାଟୋ କେନ ଖଟା ହେଲେ ଲାଗୁଛେ କି ନି କହ? ତ ଦେଖିପାରୁଥିବେ କେତେ ଟେଷ୍ଟି। ଇସ୍। ତ ତାପରେ କିନି ଇନ ମୁଇଁ କମଲା ଟିକେ ଚଟକିଥିନି, ଆୟୁ ଆନିକରି ଆସିଥିଲା କେନୁ କମଲା ଗୁଟେ। କାହାର କାହାର ମୁହୁଁରୁ କମଲା ଦେଖିକରି ଲାଲ୍ ପାଜରିଲା, ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରବେ, କାରଣ କି ମତେ ବହୁତ ଇଟା ମାନେ ମତେ କଣ୍ଟ୍ରୋଲ ହିଁ ନାଇଁ ହୁଏ। ଯାହିଁ ବି ଦେଖ୍ସି କିନି ମୁଇଁ ଭିଡ଼ିଓରେ ଦେଖା, ଯାହିଁ ବି ଦେଖା, ମତେ କିନି ଏବେ ଏଡ଼ିଟ୍ କଲା ବେଲେ ମୁହଁରୁ ପେନ୍ ବାହାରୁଛେ, ବିଶ୍ୱାସ କରନ୍।
ଫାଇନାଲି ଆସଲେ। ସୁକା ସୁକା ଭାତ ଆର୍ ସୁକା ସୁକା ଶାଗ ଖାଇକରି କେନ୍ତା ଲାଗଲା?
ବହୁତ ଭଲ।
ମିନ ଛୁଆ ପୋଷିଥିଲେ, ଏବେ କୁକୁର ଛୁଆ ପୋଷିଛନ୍। ଦେଖୁଛ, ଆଚାର ଆଲୁ। ଲୋକ ତଲେ ବସିକରି ଭାତ ଦୁରା ନାଇଁ ଖାଇ ପାରଲେ।
ଶାନ୍ତି ଲାଗ୍ବା ଆମର।
ଜିରୁଆ କେଁ?
ମ୍ୟାଜିର କଥା ମାନିଥିବା କଥା।
ହେଟା ରଖବାର୍ ଲାଗି ଜାଗା ନି ହେଲା ବୋଲ।
କେନ୍ତା ମା କମ ହାତ ତ ନି ପାରେ ଘରେ। ମୁଁ କାଣା ଭଲ ଲାଗେ କହ, ତମେ ଭେଜା ଚଟଣି ଟିକେ ବାଟି କରି ରଖ।
ମତେ ଭଲ ଲାଗଲା, ବାକି ତମେ କେନ କାମ କରସ ଯେ।
ବିନା ଶାଗ ବି ମୁଁ ଖାଇଦେବି ଭେଜା ଚଟଣି ଟିକେ।
ମୋର୍ ସକତ ନି ଚଲଲା ବୋଲେ ମୁଇଁ ବାଟି କରି ଟିକେ ନାଇଁ ଖାଇନି।
ଗ୍ରାଇଣ୍ଡର ତ କରବ।
ଗ୍ରାଇଣ୍ଡର ୱାନ୍ ନି ଲାଗେ। ହଁ, ପକୋଡ଼ି ଫକୋଡ଼ି ଖାଇବା ଲାଗି ବନେ ଲାଗ୍ସି। ଆମକେ ବନେ ଲାଗ୍ସି। ଆର୍ ତମେ ଭେଜା ଚଟନି ଟିକେ ବାଟି ନାଇଁ ଦେଲ। ବି ତ ନିଆ ଦରକାର ହେ ବାବୁ।
ହଁ। ଆଜକେ ଥାନା ଡ୍ରାଇଭର ମାନେ ହଡ଼ତାଲ କରି ଦଉଛନ୍ ଯେନି ନା।
କେଁ ହଡ଼ତାଲ?
ଷ୍ଟ୍ରାଇକ୍ ଚାଲିছে ଯେ।
ହଁ, ଡ୍ରାଇଭର ମାନଙ୍କର ଷ୍ଟ୍ରାଇକ୍ ଚାଲିଛେ।
ଚେପାଲେ 7 ଲାଖ ଟଙ୍କା ଫାଇନ୍ ଆରୁ 10 ବର୍ଷ ଜେଲ୍।
କାକେ?
ଯେନ୍ ଡ୍ରାଇଭର ଚେପାଲା ବେଲେ।
ହେନ୍ତା କରିଛନ୍ କେଁ?
ହଁ, ମୋଦି ସରକାର ଏମିତି କରିଛେ।
ସରକାର ବି ଭଲ୍ ଲାଗି କରିଛେ, ଖରାପ ହେଇକି ଲୋକ୍ ନେବାର୍ ଲୋକ୍ ନଉଛନ୍। ଆରୁ ଲୋକ୍ ଭଲ୍ କରି ଗାଡ଼ି ଚଲାବେ, ସେ ହିସାବରେ ମୋଦି ସରକାର ବି ଇଟା ନିୟମ ଲାଗୁ କରିଦେବା। ତ ସେଟାକେ କିନି କହ, ଗଲତ ୱେରେ ନେଲେ ଥୋଡ଼ି ହେବା କାଁ?
ରଟିକା ତାର।
କେନ୍ଟା ଏ? ହେଁ?
ତାର ସବୁ ଚାଲ, ଏଇଟା ଚାଲ।
ହୁଁ, ଯେନ୍ ଆମେ ଯଦି ଏନ୍ତା ଟ୍ୟାକ୍ସ ଲଗାମୁ ବେଲେ ଭଲ୍ କରି ଗାଡ଼ି ଚଲାବେ।
ଗାଡ଼ି ଚଲାବେ। ଯେନ୍ତା ଟ୍ୟାକ୍ସ ଲଗାଲେ ମଦୁଆ ଲଗାଲେ ମଦ ପିଲା ଜାନବା ତା।
ହେ କଥା କହ।
କେନ୍ ତ ଜାନି ବୁଝି ବାବୁ ନି ଚପାଏ ନା।
ଚେପାସନ୍ ବି, ଯେନ୍ ମାନେ ଟ୍ରକ୍ ଚଲାସନ୍ କେ ନି, ହେମାନେ ଚେପାସନ୍ ବି, ଜାନିଛ ତ? ଚଲେଇ ଦେସନ୍ ଆର୍ ବ୍ରେକ୍ ମାରି ଦି କରି ହେ ସଙ୍ଗେ ଶୁଇ ଦେଇଥିସନ୍, ଜାନିଛ ତ? ଯେନ୍ ମାନେ ରାତି ନା ଲାଇନ୍ ଟ୍ରକ୍ ଚଲଉଛନ୍, ସେମାନେ ନାଇଁ ଶୁଇବାର ବୋଲଛ କେଁ? ହାଇୱେ ରାସ୍ତାରେ ହେନ୍ତା କରସନ୍।
ଗାଡ଼ି ତାର ଚାଲୁଥିଲା।
ହଁ, ଗାଡ଼ି ତି ବ୍ରେକ୍ ମାରି ଦେଇ କରି ଚଲେଇ ଦେଇଥିସନ୍। ହେ ହାତୀ ବନ୍ଧା ରାସ୍ତା ନାଇଁ କାଁ? ହେନ୍ତେ ରାସ୍ତା ମନ୍ତେ।
ଯେ ତାର ସହିତ ଗାଡ଼ି ଚଲୁଥିବା ନା?
ହୁଁ, ଚାଲୁଥିସି ନା।
ଚାଲୁଥିବା କିନା ପଳେଇବା ଗାଡ଼ି ଯେ।
ହେ ମନେ କାଁ ଥୋଡ଼ି ନା ତା ହ୍ୟାଣ୍ଡେଲ କେ ଇଟା ଲକ୍ ନାଇଁ କରନ୍ କି? ସିଧା ସିଧା ଚାଲୁଥିସି, ସେମାନେ ଶୋଇ ଦେଇଥିସନ୍। ରାତିର୍ ଦିନେ କେତେ ଦିନ ଲୋକ୍ ନିଦ ମାରବା? ରାତିର୍ ବେଲେ ତ ଝୁମରା ଲାଗ୍ସି ନା ବାବୁ। ଆମେ ନାଟ ଦେଖି ଯାଉଛୁ, ଆମକେ ତ ଝୁମରା ଲାଗୁଛି। ଆମେ କେନ୍ତା କେନ୍ତା ଲୁମି ଆସେ ଫେର୍ ଦେଖସୁଁ, ଆମେ ଦେଖସୁଁ ନାଟକେ।
ଯେନ୍ତି ନାଇଁ ଫେରା ଦେଇଯିବୁ ତ।
ନେଇ ଯା ମୁଇଁ। ଅପେରା ଦେଖି ଯିବାର୍ ଲାଗି ଟାଇମ୍ ଅଛି ମତେ, ମୋର୍ ଲାଗି ଟାଇମ୍ ଛନେ ନେଇ ଏ।
ଜୁମ୍ ଚାଲ ଅଟୋ।
ଅଟଲ ନିକେ ଖାଲି ଯାଇକରି ମୁଇଁ କାଁ କର୍ମି କହ? ଯ ମୋର୍ କାଷ୍ଟ ସାର୍ଟିଫିକେଟ୍ କେ ଆନି ଦିଅ, ଯ ମୋର୍ TC certificate ସନା ଆନି ଦିଅ ସିନ୍ଦେ କେଲାନୁ। RI officer କିନି ମତେ 6 ଦିନ 7 ଦିନ ଫୋନ୍ କଲା, ଇ ଲୋକ୍ ଛନ୍ ଯାଇ ନି ପାରଲେ ବୋଲେ ମୋର୍ ସାର୍ଟିଫିକେଟ୍ କ୍ୟାନସେଲ୍ ହେଇଛି।
କେବେ ଯିଉନି କେଁ?
ତୁମେ କ୍ୟା କର୍ମି? କ୍ୟାନସେଲ୍ ହେଇ ସାରଲା ନା, କ୍ୟା କର୍ମି କହ? କାହାକେ ଗୋଟେ କହିଦିଅ ହେଲେ ମୁଇଁ ସାଙ୍ଗେ ଯିମି ବୋଲି କହିନି, ହେଟା ତକ୍ ନାଇଁ ହେଲା ତମର୍। କ୍ୟା କର୍ମି ମୁଇଁ?
ସେଦିନ କେମିତି ଗଲ?
ସେଦିନ କେନ୍ତି ଗନି କେଁ? ଲକ୍ଷ୍ମୀ ପୂଜା ଯେନ୍ ନେଇ ହଉଥିଲା କେଁ, ହେଦିନୁ ସେ ଲୋକ୍ ଫୋନ୍ କରୁଥିଲା ମତେ, RI officer. ହେତେ ଦିନ ଲୋକ୍ ଫୋନ୍ କରସି? ଲାଷ୍ଟକେ ତମର କ୍ୟାନସେଲ୍ ହେଇଗଲା, ନୂଆ ବର୍ଷ ଭୁଜି କରି ଯାଉଥିଲ, ହେଦିନ କ୍ୟାନସେଲ୍ ହେଇଗଲା ବୋଲିକରି କହେଲା।
ହେତେବେଳେ ଟାଇମ୍ ନାଇଁ ନା।
ହେବା କି ନା?
ଫେର୍ ଯାଇକରି ଫେର୍ ଅନଲାଇନ୍ କଲେ ତ ହେବା।
ଯେ ମୁଁ କରିଦେମି, କାଁ ହେଲା?
ଖାଇବାଟା ଗଡ଼ ଗଡ଼ ଖାଇଦେମି ଯାଇକରି। ଆରେ ଯେନ୍ ସେ ସାହାରା ଇଣ୍ଡିଆ ତି ପଇସା ବାନ୍ଧା ହେଇଥିଲା, ସେଟା ତ ତମେ ଦିନଟେ ଯାଇକରି ନାଇଁ ହଉଛି। ମୁଇଁ କାଏଁ ଯେ ଯାଇକରି ବସିଥିବି, ମତେ ଭଲ୍ ନାଇଁ ଲାଗ୍ବାର୍ ଆରୁ। ଯ ତମେ ମୋବାଇଲ୍ ନେଇକରି ଆଉ ଟିଭି ଦଉଥିବ ଏଲାକ ବସିକରି। ଯାତ୍ରା ଦେଖିବା ଟାଇମ୍ ହଉଛି ଆର୍ ଏନ୍ତା ଟାଇମ୍ ନାଇଁ ହଉଛି। ସବୁ ଲୋକ କହିଦେବେ ଦେଖିଛି ପଇସା ତମେ କାମ ନାଇଁ କରିବ। ପେଟ୍ ଦୁଖ୍ସି ମା, ଖୁବ୍ ଖାଇଲେ ବି। ରଖ୍ସି ନା, ମୁଇଁ ଭିଡ଼ିଓକେ ଇନ ଏଣ୍ଡ କର୍ସି।